ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଭଗବାନ ଭୋଳାନାଥଙ୍କ ସ୍ୱଭାବ ବହୁତ ସରଳ ବୋଲି ଶାସ୍ତ୍ରରେ ଧରାଯାଇଛି। ଲୋକଙ୍କ କହିବା ଅନୁସାରେ ଭୋଳାନାଥ ନିଜ ନାମ ପରି ଭୋଳା ଅଟନ୍ତି। ଭୋଳାନାଥଙ୍କ କୃପା ଯେଉଁ ବ୍ୟକ୍ତି ଉପରେ ଥାଏ, ତାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଶିବଙ୍କୁ ଗୋଟିଏ ଢାଳ ଜଳ ଅର୍ପଣ କଲେ ସେ ବହୁ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଭୋଳାନାଥଙ୍କୁ ସତ ମନରେ ପୂଜା କଲେ ବ୍ୟକ୍ତି ସବୁ ଅସୁବିଧାରୁ ମୁକ୍ତି ପାଇଥାଏ। ଭୋଳାନାଥଙ୍କୁ ଯିଏ ସନ୍ତୁଷ୍ଟ କରିପାରେ, ସେ ସମସ୍ତ ଗୁଣର ଅଧିକାରୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୋଳାନାଥଙ୍କ କୃପାରୁ ହଜାର ବର୍ଷରେ ଗୋଟିଏ ଥର ହୋଇଥାଏ ରାଜଯୋଗ। ଏଥିରେ ଚାରୋଟି ରାଶିକୁ ଜାନୁଆରୀ ମାସଠାରୁ ପଇସା ହିଁ ପଇସା ପ୍ରାପ୍ତି ହେବ। ଚାଲନ୍ତୁ ଜାଣିବା ସେ ରାଶିଗୁଡ଼ିକ ସମ୍ପର୍କରେ, କେଉଁ ରାଶିଙ୍କୁ ମିଳିବ ରାଜଯୋଗ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଯଦି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏମାନଙ୍କୁ ବହୁତ ଜଲ୍ଦି ସରକାରୀ ଚାକିରି ମିଳିଯିବ ଏବଂ ସେମାନଙ୍କ ପାରିବାରିକ ଜୀବନ ଆନନ୍ଦମୟ ହେବ। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ ଏବଂ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କୁ ନିଜ ଲଭ୍ ପାର୍ଟନର ଠାରୁ ମିଳିବ ଖୁସି ଖବର ତଥା ଆପଣଙ୍କ ଲଭ୍ ଲାଇଫ୍ ରୋମାଣ୍ଟିକ୍ ହେବ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ରାଜନୀତିରେ ନୂଆ ପଦବୀ ପ୍ରାପ୍ତି ହେବ। କୌଣସି ଏକ ପୁରୁଣା ମିତ୍ରତା ପ୍ରେମ ସମ୍ପର୍କର ରୂପ ନେଇପାରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ବହୁ ଧନ ଲାଭ ହେବ। ଅତୀତର ପ୍ରେମକୁ ଫେରି ପାଇବାର ସୁଯୋଗ ମିଳିବ। ଆପଣଙ୍କୁ ନିଜର ପ୍ରେମ ମିଳିବାର ବହୁ ସମ୍ଭାବନା ରହିଛି ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ହେବ। ଘର ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଏମାନେ ସମ୍ମାନର ପାତ୍ର ହୋଇପାରନ୍ତି। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ କୌଣସି ସମସ୍ୟା ଚାଲିଛି ଯଦି, ଏମାନେ ନିଜର ମାନସିକ ସ୍ଥିତିକୁ ଭଙ୍ଗ ନ କରି ବରଂ ଭାବି ଚିନ୍ତି ଏହି ପରିସ୍ଥିତିକୁ ଦୂର କରିବାକୁ ଉପାୟ ପାଇବା ଦରକାର। ଏହି ସମୟରେ ଆପଣଙ୍କୁ ନିଜ ପରିବାରକୁ ପର୍ଯ୍ୟାପ୍ତ ସମୟ ଦେବା ଦରକାର। କେଉଁଠି ନା କେଉଁଠି ଆପଣ ଅଣଦେଖା କରୁଛନ୍ତି, ସେଥିପାଇଁ ସମସ୍ୟା ଆପଣଙ୍କ ଜୀବନରେ ଲାଗି ରହିଛି। ଏହି ସମୟ ହେଉଛି ଉଚିତ ସମୟ ସମସ୍ୟାର ସମାଧାନ କରିବା ପାଇଁ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ଆପଣଙ୍କ ଘରେ ବର୍ଷ ବର୍ଷ ଧରି ଖୁସି ଲାଗି ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଚାକିରି କ୍ଷେତ୍ରରେ ସମୃଦ୍ଧି ଲାଭ ହୋଇପାରେ। ପ୍ରେମୀ ପ୍ରେମିକାମାନେ ଏହି ସମୟରେ ପ୍ରେମ ପ୍ରସ୍ତାବ ଦେଇପାରନ୍ତି ଏବଂ ପ୍ରେମୀ ପ୍ରେମିକା ଦୁହେଁ ଅଧିକତର ପାଖାପାଖି ହୋଇପାରନ୍ତି। ଆପଣଙ୍କ ବୈବାହିକ ଜୀବନରେ ସୁଖ ଶାନ୍ତି ଲାଗି ରହିବ ଏବଂ ଆପଣଙ୍କର ପ୍ରେମ ଜୀବନ ସୁଖମୟ ହେବ। ଏମାନେ ସମ୍ମାନର ପାତ୍ର ହୋଇପାରନ୍ତି ଏବଂ ସୁଖ ଶାନ୍ତିର ବାତାବରଣ ଦେଖାଯିବ। ତ ଏହା ଥିଲା ଫ୍ରେଣ୍ଡସ୍, ଏହି ଚାରୋଟି ରାଶି ଯେଉଁମାନଙ୍କୁ ଜାନୁଆରୀ ମାସ ଠାରୁ ରାଜଯୋଗ ମିଳିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ।